ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଚୀନ ସୀମା ବିବାଦ ବଢ଼ି ବଢ଼ି ଚାଲିଛି। ଉଭୟ ଦେଶ ମଧ୍ୟରେ ତିକ୍ତତା କମିବା ବଦଳରେ ହିଂସାର ରୂପ ନେଉଛି। କାରଣ ଉଭୟ ପକ୍ଷରୁ ଶାନ୍ତିପୂର୍ଣ୍ଣତା ପାଇଁ ବୈଠକ କରାଯାଇ କିଛି ଉପାୟ ବାହାର କରାଯାଉଥିଲେ ମଧ୍ୟ ଚୀନର ଦୋମୁହାଁ ପାଇଁ କୌଣସି ସମାଧାନ ହୋଇପାରୁନାହିଁ, ଯାହାଫଳରେ ବିବାଦ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଉଭୟ ପକ୍ଷରୁ ସୀମାରେ ଅଧିକ ସେନା ମୁତୟନ କରାଯାଉଛି। ଚୀନ 20,000 ସେନା ବଢ଼ାଇଥିଲେ ମଧ୍ୟ ପଛରେ ଆହୁରି 10,000 ସେନା ମୁତୟନ କରିଥିବା ଜଣାପଡ଼ିଥିଲା। ତେବେ ଚୀନର ଲୁଚା ଛପା ଷଡ଼ଯନ୍ତ୍ର ପାଇଁ ବିବାଦ ଆଗକୁ ବଢ଼ିବା ସହ ଏହି ଧୋକାବାଜ କାମ ପାଇଁ ଚୀନକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେପଟେ ଭାରତ ସାମରିକ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ରୁଷଠାରୁ ଅନେକ ଅସ୍ତ୍ରଶସ୍ତ୍ର ଆଣିବାକୁ ପ୍ରୟାସ ଚଳାଇଛି ଏବଂ ଖୁବ୍ ଶୀଘ୍ର ରୁଷ ଅସ୍ତ୍ରଶସ୍ତ୍ର ଦେବା ପାଇଁ ରାଜି ହୋଇଯାଇଥିବା ବେଳେ ଆମେରିକା ମଧ୍ୟ ଶକ୍ତିଶାଳୀ ଲଢୁଆ ବିମାନ ଦେବା ପାଇଁ ବିଚାର କରୁଛି। ସେହିପରି ଫ୍ରାନ୍ସ କହିଛି, ଭାରତ ସହ ଆମ ସେନା ରହିଛି, କାରଣ ଭାରତ ସହ ଫ୍ରାନ୍ସର ଘନିଷ୍ଠ ସମ୍ପର୍କ। ତେବେ ଅନେକ ଦେଶ ଭାରତ ସହ ହାତ ମିଳାଇବା ହେବ ଚୀନ ପାଇଁ ବଡ଼ ଝଟକା। ସେପଟେ ପୂର୍ବ ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ଅଞ୍ଚଳରେ ଭାରତ ଓ ଚୀନ ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଚୀନ ନିଜର ସେନା ମୁତୟନ ଲଗାତାର ବଢ଼ାଇ ଚାଲିଥିବାରୁ ଭାରତ ମଧ୍ୟ ଏହା ସହିତ ତାଳ ଦେଇ ବ୍ୟାପକ ପ୍ରସ୍ତୁତି ଚଳାଇଛି। ଭାରତର ପ୍ରାୟ 45,000 ସୈନିକ ଏଲ୍ଏସିରେ ମୁତୟନ ଅଛନ୍ତି। ଚୀନର ଯେକୌଣସି ଚାଲକୁ ପଣ୍ଡ କରିବା ପାଇଁ ସେନା ସର୍ବାଧିକ ସତର୍କ ରହିଛି। ସୀମାରେ ଆକାଶ କ୍ଷେପଣାସ୍ତ୍ର ସୁରକ୍ଷା ବ୍ୟବସ୍ଥା ମୁତୟନ ସହ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ମଧ୍ୟ ମୁତୟନ କରାଯାଇଛି। ଅତ୍ୟାଧୁନିକ ସାମରିକ ଡ୍ରୋନ୍ ବ୍ୟବହାର କରି ଚୀନର ଗତିବିଧି ଉପରେ ସବୁବେଳେ ନଜର ରଖାଯାଇଛି। ସୀମାରେ ସେନାର ପ୍ରସ୍ତୁତି ତଦାରଖ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତା ଶୁକ୍ରବାର ଦିନ ଲେହ ଗସ୍ତରେ ଯିବେ। ରାଜନାଥଙ୍କ ସହିତ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ମଧ୍ୟ ଲେହ ଯାଉଥିବା ଜଣାପଡ଼ୁଛି। ଚୀନ ଏବେ ପୂର୍ବ ଲଦାଖରେ 20,000ରୁ ଅଧିକ ସୈନ୍ୟ ମୁତୟନ କରିଥିବା ବେଳେ ସେଠାରୁ 1000 କିଲୋମିଟର ଦୂରରେ ଆଉ 10 ବା 12,000 ସୈନିକଙ୍କୁ ମହଜୁଦ ରଖିଛି। ଏହି ଚୀନ ସୈନିକମାନେ 48 ଘଣ୍ଟା ମଧ୍ୟରେ ଏଲ୍ଏସିରେ ପହଞ୍ଚି ପାରିବେ। ପୂର୍ବ ଲଦାଖର ଗଲୱାନ ଘାଟି, ପେଙ୍ଗଙ୍ଗ ହ୍ରଦ ଏବଂ ଡେପସାଙ୍ଗ ପ୍ଲେସ୍ରେ ଚୀନ ସେନା ବାରମ୍ବାର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଉଛି। ଭାରତ ମଧ୍ୟ ଚୀନ ସହିତ ତାଳ ଦେଇ ନିଜର ସୁରକ୍ଷା ବ୍ୟବସ୍ଥା ବଢ଼ାଇଥିବାରୁ ଚୀନ ଅତିକ୍ରମଣ ପାଇଁ ସାହସ କରିପାରୁନି। ଅନ୍ୟପକ୍ଷରେ 13 ଘଣ୍ଟା ଧରି ଭାରତ ଚୀନ କମାଣ୍ଡର ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିଲା ଏବଂ ଚୀନ ଭାରତ ଉପରେ ଦୋଷ ଲଦିବାକୁ ପ୍ରୟାସ କରିଥିବା ପ୍ରଥମେ ଭାରତୀୟ ସେନା ସୀମାରୁ ପଛକୁ ହଟିବା ପାଇଁ ସର୍ତ୍ତ ରଖିଥିଲା। ଭାରତ ଏହି ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଛି। ତେବେ ଚୀନ ଏପ୍ରିଲର ସ୍ଥିତିକୁ ଫେରିଯିବା ପାଇଁ ପ୍ରସ୍ତୁତ ହେଲେ ପର୍ଯ୍ୟାୟକ୍ରମେ ସେନା ପ୍ରତ୍ୟାହାର ହୋଇପାରିବ ବୋଲି ଭାରତ ସ୍ପଷ୍ଟ କରିଛି। ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ମଧ୍ୟରେ ପ୍ରଥମେ ଯେଉଁ ବିଶ୍ୱାସ ସୃଷ୍ଟି ହେବା ଆବଶ୍ୟକ, ତାହା ଚୀନର କାର୍ଯ୍ୟକଳାପ ଯୋଗୁଁ ବାଧାପ୍ରାପ୍ତ ହେଉଛି ବୋଲି ଭାରତ ସ୍ପଷ୍ଟ କରିଛି। ପୂର୍ବରୁ ସୀମା ସ୍ଥିତିକୁ ନେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଥିଲା, ତାହାକୁ ଚୀନ ନଷ୍ଟ କରିବା ପଛରେ ଉଦ୍ଦେଶ୍ୟ କ'ଣ ବୋଲି ଭାରତ ପ୍ରଶ୍ନ କରିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।